ଆପଣଙ୍କ ପ୍ରିୟର କାହ୍ନା ଫେରାଇବେ 2 ଲକ୍ଷ 2 ଟଙ୍କା। କାହାକୁ? ସିଂହବାହିନୀ ମାଲିକକୁ। କେତେ ଟଙ୍କା ନା 2 ଲକ୍ଷ 2 ଟଙ୍କା। ଦର୍ଶକ ବନ୍ଧୁ, ସିଂହବାହିନୀ ମାଲିକ ଆଗୁଆ 20 ଲକ୍ଷ ଟଙ୍କା କାହ୍ନା ବାବୁଙ୍କୁ ଦେଇଥିଲେ ଅଭିନୟ 25-26 ପାଇଁ କରିବା ପାଇଁ। କିନ୍ତୁ 25-26ରେ କାହ୍ନା ବାବୁ ଅଭିନୟ କଲେନି, ପାର୍ଟି ବଦଳାଇ ଦେଲେ। ଅବଶ୍ୟ ତାଙ୍କୁ ସେ ପାର୍ଟି ଭଲ ଲାଗିଲା ନାହିଁ। ସେ ଯାହା ବି ହଉନା କାହିଁକି, ଆମେ ତା ଭିତରକୁ ପଶିବା ପାଇଁ ଚାହୁଁ। କିନ୍ତୁ ସଞ୍ଜୀବ ବାବୁ କହିଲେ, ଆମକୁ 18 ଲକ୍ଷ ଟଙ୍କା କାହ୍ନା ବାବୁ ଫେରାଇ ଦେଇଛନ୍ତି, ଆହୁରି 2 ଲକ୍ଷ ଟଙ୍କା ଫେରାଇବେ। କିନ୍ତୁ କାହ୍ନା କହିଲେ, ମୁଁ ଫେରାଇବି 2 ଲକ୍ଷ 2 ଟଙ୍କା। ସାମ୍ବାଦିକ ଭାଇମାନେ ବି ବେଶ ଚତୁରତାର ସହିତ ପ୍ରଶ୍ନ କଲେ, ଆଜ୍ଞା, 2 ଟଙ୍କା କ'ଣ ପାଇଁ? ନା 2 ଟଙ୍କାର ମହତ୍ଵ ଅଧିକ। ଦର୍ଶକ ବନ୍ଧୁ, 2 ଟଙ୍କା କ'ଣ ପାଇଁ କାହ୍ନା ଫେରାଇବେ, ଆସନ୍ତୁ ଶୁଣିବା।
ବିଶ୍ୱାସ ଗୋଟେ ଅବିଶ୍ୱାସ, ଗୋଟେ ସତ ଗୋଟେ ମିଛ, ଗୋଟେ ଦିନ ଗୋଟେ ରାତି। ତେଣୁ ଯେଉଁ ବିଶ୍ୱାସରେ ଆମେ ଦୁଇ ପ୍ରାଣୀ ତୁମ ପାଖକୁ ଯାଇଥିଲୁ, ସେ ବିଶ୍ୱାସରେ ଯେଉଁ ବିଷ ଦେଲ ଟଙ୍କା ପାଇଁ, ମାନେ ମୋ ମାନେ ଇମାଜିନ୍ କରିପାରିବେନି ଆପଣ। ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିଦେବେ କାହ୍ନା ସ୍ୱାଇଁ କେଉଁ ବାବଦରେ ଆଠେଣି ପଇସା ତାଙ୍କଠୁ ଖାଇଛି। ହେଇ ହେଇ ମୋତେ ଗୋଟେ ଜିନ୍ ଜ୍ୟାକେଟ୍ ଥରେ ଦେଇଥିଲେ ଆଉ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଯେଉଁଦିନ ତାଙ୍କ ଗାଁ ମନ୍ଦିରରେ ପାଠି ପୂଜା କରିଥିଲେ ତାଙ୍କ ମାଆକୁ ବସେଇକିରି। ମୁଁ ଗାଡ଼ିରେ ତେଲ ପୋଡ଼ି ଯାଇଥିଲି, ମୋ ପାର୍ଟି ଥିଲା ସେଠୁ 40 କିଲୋମିଟର ଦୂରରେ। ଆଉ ଦୁଇ ତିନି ଜଣ କଳାକାର ଯେଉଁମାନେ ଯିବେ ତାଙ୍କୁ ବି ନେଇକି ଯାଇଥିଲି। ସେ ମୋତେ କହିନାହାନ୍ତି ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆପଣ ରାତି ଅନିଦ୍ରା ହେଇ ନାଟ ସାରି ଶୋଇକିରି ଉଠିକି ଆସିଛନ୍ତି ଏତେ ବାଟରୁ, ଏ ରଖିଥାନ୍ତୁ। ଆଉ ଟଙ୍କା ନଥିଲେ ଆଜ୍ଞା ଖାଇବାକୁ ଦେବେନି, ଲୋକ ଗୋଡ଼େଇ ବାଡ଼େଇବେ ଯଦି ମାଗିବା ଆମେ। ଗୋଟେ ବରା ପିଆଜି ଦୋକାନରେ ଯଦି ଆମେ ଯାଇ କହିବା, ଆଜ୍ଞା ମୋତେ ଭାରି ଭୋକ, ଦୁଇଟା ବରା ଦେଲ, ହେ ଚାଲ ସେଠୁ କହିଦେବେ ନା।
ଏ କଥା କହୁ ଆପଣ ଆଖି ଲୁହ।
ଆରେ ନିହାତି ଭାଇ, ଜୀବନରେ କ'ଣ ଅଛି, କଷ୍ଟ ହେବନି କେମିତି? ଶିବାନୀ ଛାଡ଼ିଲା ବେଳେ ମୋତେ କଷ୍ଟ ହେଇଥିଲା। ସିଂହବାହିନୀ ଛାଡ଼ିଲା ପରେ ମୋତେ ମୋର ଯେ କୋ ଆର୍ଟିଷ୍ଟ ଅଛି ବାପି ମୋତେ କହିଥିଲା, ମୁଁ ଭାରି ଡିପ୍ରେସରେ ରହିଲି। ଏ ଯେଉଁ ଡକ୍ଟର ଦୀପକ ଜେନା ସାର୍, ତାଙ୍କୁ ପଚାରିବେ। ଖଣ୍ଡଗିରି ମେଳାରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଯେଉଁଦିନ ଡବଲ୍ ଶୋ ହେଉଥିଲା ଶନିବାର ଦିନ, ଫାଷ୍ଟ ଶୋ ସାରି ମୁଁ ଶୋଇଥାଏ କେଉଁଠି, ଆମ ଯେଉଁ ଡ୍ରେସରଙ୍କ ଭିତରେ, ସପ ଭିତରେ। ଦୀପକ ସାର୍ ମୋ ମୁଣ୍ଡ ପାଖରେ ବସିଥାନ୍ତି। ଏମିତି କଥା ହଉ ହଉ ମୁଁ ତ କହିଲି, ସାର୍ ସେଠୁ ମୋତେ କହିଲେ, କାହିଁକି କାନ୍ଦୁଛ, ମୁଁ ତୁମେ ନହେଲେ ରୁହ, ଯାଅ ନା ସେଠିକି। ଦୀପକ ସାର୍ କହିଲେ ଏଇଠି ରହିଯିବା। ଆମ ଭିତରେ କିଛି ଘଟି ନଥିଲା ନା ଟୁନା ବାବୁଙ୍କ ସହିତ ଆମର, ଖାଲି ଜଷ୍ଟ ବୁଝାମଣା ଭୁଲ ଭାଲ ହେଇଥିଲା। ସେ ବୁଝାମଣାଟା ମୁଁ କ୍ଲିୟର କରିଦେଇ, ତୁମେ ରହିଯାଅ ଏଠି। ମୁଁ ନାଇଁ, ତାଙ୍କୁ କଥା ଦେଇଯିବା, ସେଠି ନଗଲେ ଭୁଲ ହେଇଯିବ। ଆଉ ସେଠିକି ଗଲା ପରେ ଯେ ସିଏ ସେମିତି ଅବିଶ୍ୱସନୀୟ କାମ କଲେ, ମୁଁ କେମିତି ରହିବି? ମୋର ଗୋଟେ ଫ୍ୟାମିଲି ଅଛି, ମୋର ଛୁଆ ପିଲା ଅଛନ୍ତି। ଏଇଟା କେହି ବୁଝନ୍ତିନି ଆଜ୍ଞା।
ବୁଝିବା ଲୋକ ଉପର ବାଲା କାଳିଆ ଶ୍ରୀମନ୍ଦିର।
ସେଇଥିପାଇଁ ତ ନାଟକ କହିଦାସ ଜଗନ୍ନାଥ ନିଶ୍ଚିତ କହିବେ।
ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ଆପଣଙ୍କର ପ୍ରଶଂସକ?
ବିଶ୍ୱାସ ରଖନ୍ତୁ, ବ୍ୟକ୍ତିଗତରେ କାହ୍ନା ସ୍ୱାଇଁ କ'ଣ ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ ଖରାପ ମନ୍ତବ୍ୟ ଦିଅନ୍ତୁନି, ଭାରି ବାଧୁଛି।
ତଥାପି ସେମାନଙ୍କ ପ୍ରତି ଆପଣଙ୍କ ଭଲ ପାଇବା କମିଯିବ?
ଭଲ ପାଇବା କମିଗଲେ ମୁଁ କମିଯିବି। ସେଇ ଦର୍ଶକମାନେ, ସେମାନେ ଦର୍ଶକ ପରା ଦେବତା, ତାଙ୍କ ଭଲ ପାଇବା କମିଗଲେ ମୋ କଳା ହରଣ ହେଇଯିବ। ତାପରେ ତ କଳା ହରଣ ହେଇଯିବ, ମଞ୍ଚ ଛାଡ଼ିଦେବି, ଦର୍ଶକଙ୍କ ସହିତ ମୋର ଆବଶ୍ୟକତା କ'ଣ ଅଛି? ମୋ ଗାଁ ଲୋକ ମୋ ପାଇଁ ସଫିସିଏଣ୍ଟ।
ଭଲ ପାଉଛନ୍ତି ବୋଲି ଅଭିମାନଟା କୋଉଠି ଲେଖି ଦେଉଛନ୍ତି।
ନାଇଁ, ଯେଉଁଠି ଭଲ ପାଇଯାଏ ସେଠି ଅଭିମାନ, ଅଭିମାନର ଶବ୍ଦର ମାନେ ହେଉଛି କିଛି ବଚନ ଆସିବନି ସେଠି। ଯିଏ ଅଭିମାନୀ କରିବ ସେ ଚୁପ୍ ରହିବ, ଖରାପ ଭାଷାରେ ଗାଳି କରିବନି, ତାଙ୍କୁ ଅଭିମାନୀ କୁହାଯିବନି, ତାକୁ ରାଗ କୁହାଯିବ, କ୍ରୋଧ, ଈର୍ଷା।
ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।